ଗୋଠଛଡ଼ା ଦନ୍ତା ହାତୀର ଆତଙ୍କ। 2 ଦିନ ତଳେ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ମଙ୍ଗଳପୁର ଗାଁରେ ପଶି ହାତୀଟି ଘର ଭାଙ୍ଗି ଧାନ ଚାଉଳ ଖାଇଥିଲା। ଗତକାଲି ରାତିରେ ଜଗନ୍ନାଥପୁର ଗାଁରେ ପଶି ଜଣେ ବ୍ୟକ୍ତିଙ୍କର ଘର ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ଗାଁ ଲୋକେ ହୋହଲ୍ଲା କରି ହାତୀଟିକୁ ତଡ଼ି ଦେଇଥିଲେ। ହେଲେ ଆଜି ଭୋର ପ୍ରାୟ 5ଟା ସମୟରେ ଏହି ଦନ୍ତା ହାତୀ ବୈତରଣୀ ନଦୀ ପାର ହୋଇ ବଡ଼ବିଲ ରେଞ୍ଜ ଅନ୍ତର୍ଗତ କଙ୍କଡ଼ାପାଟ ଗାଁରେ ପଶିଥିଲା। ସେଠାରେ ଦୁଇ ବଖରା ଘର ଭାଙ୍ଗି ଘର ଭିତରେ ରହିଥିବା ଧାନ ଚାଉଳ ଖାଇଥିଲା। ଗ୍ରାମବାସୀଙ୍କ ପାଟି ଶୁଣି ସେମାନେ ତୁରନ୍ତ ପିଲାଛୁଆଙ୍କୁ ନେଇ ଘରୁ ବାହାରି ଆସିଥିଲେ। ସେହି ଘରେ ରହିଥିବା ଯେଉଁ ପରିବାର ସଦସ୍ୟ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଏବେ ହାତୀଟି ଜଙ୍ଗଲକୁ ପଳାଇ ଯାଇଥିବାର ସୂଚନା ସାମ୍ନାକୁ ଆସିଛି। ତେବେ ଏ ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବନ ବିଭାଗ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ସହ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।